ଉନ୍ନତିକରଣ ପଛେ ପ୍ରଥମେ ରଙ୍ଗ କାମ। ରଙ୍ଗ ବଦଳା ରାଜନୀତିରେ ମାତିଛି ବିଜେପି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଲୋକଙ୍କୁ ଭୁଆଁ ବୁଲାଇ ନିର୍ବାଚନ ବୈତରଣୀ ପାର ହୋଇଛି ଦଳ। ଏପରି ଅଭିଯୋଗ ସହ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି। ରାଉରକେଲା ସହରରେ ମେଡିକାଲ କଲେଜ କରିବା, ରେଲୱେ ଡିଭିଜନ କରିବା, ବିମାନ ବନ୍ଦରର ଉନ୍ନତିକରଣ ପରି ଅନେକ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ବିଜେପି। ହେଲେ ସରକାରକୁ ଆସିବା ପରେ ସବୁ ଯେପରି ପାଲଟିଛି ବାହାସ୍ଫୋଟ। ମାସକୁ 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ଭତ୍ତା ପାଲଟିଛି ପ୍ରତାରଣା। ନିର୍ବାଚନ ବୈତରଣୀ ପାର ହେବା ପରେ ରାଜ୍ୟ ବିଜେପି ଏବେ ରଙ୍ଗ ବଦଳା ରାଜନୀତିରେ ମାତିଥିବା କହିଛନ୍ତି ବିଜେଡି ଓ କଂଗ୍ରେସ।
ନିଶ୍ଚିତ ଭାବରେ ବିଜେପି ଯେଉଁ ପ୍ରକାର ଓଡ଼ିଶାବାସୀକୁ ଦେଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇନାହିଁ। ଆପଣ ଦେଖିବେ ରଙ୍ଗ ବଦଲା, କିଏ କାମ କରୁଛି ଆଉ ସେଇଥିରେ ରଙ୍ଗ ବଦଳିକି କ'ଣ ଲୋକକୁ ଦେଖାଇବା ପାଇଁ ଚାହୁଁଛନ୍ତି? ମୁଁ କହିବି, ଆଜି ଯେଉଁ ସେ ଭତ୍ତା କହିଥିଲେ 3500 ଟଙ୍କା, ସେ ଏବେ ପର୍ଯ୍ୟନ୍ତ ଲାଗୁ ହେଇନାହିଁ। ମଧ୍ୟ ଯେଉଁ ଇଲେକ୍ଟ୍ରିସିଟି କହିଥିଲେ ଆମେ ଫ୍ରି ଦେବୁ, ସେଇଟା ଲାଗୁ ହେଇନାହିଁ। କିଷାନଙ୍କର ଭତ୍ତା ଲାଗୁ ହେଇନାହିଁ। ଆପଣଙ୍କ ରାଉରକେଲା କଥା ମୁଁ କହୁଛି, ଯେଉଁଟା ନିର୍ବାଚନ କରିବା ପାଇଁ 6 ମାସ ଭିତରେ ସେ କହିଥିଲେ, ସେଇଟା ତାଙ୍କ ଥଣ୍ଡା ବସ୍ତାରେ ଗଲାନି। ସେ ଲୁଟପାଟ ଧନ୍ଦା ଚଳାଇବା ପାଇଁ ଲାଗିଛନ୍ତି।
ବଡ଼ ଦୁଃଖର ବିଷୟ, ସୁନ୍ଦରଗଡ଼ ଜିଲ୍ଲା, ସାରା ଓଡ଼ିଶା, ଭୁବନେଶ୍ୱର ସବୁଆଡ଼େ ବି ଚାଲିଛି ରଙ୍ଗ ବଦଳା, କିନ୍ତୁ ସୁନ୍ଦରଗଡ଼ରେ ଆରମ୍ଭ ହେଇଗଲାଣି। ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ରାଉରକେଲାରେ ବି ରଙ୍ଗ ବଦଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଏ ରଙ୍ଗ ବଦଳାଇବାରେ ସେମାନଙ୍କର ଲାଭ କ'ଣ ମିଳୁଛି? ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱରେ ଯାହା ହେଇଛି, ବର୍ତ୍ତମାନ ସେଇଆକୁ କେବଳ ସେମାନେ ଦୋହରାଇକି ତାକୁ ପୁନରାବୃତ୍ତି କରିକି ତାକୁ ରିପିଟ୍ କରିବା ପାଇଁ ବି ତାଙ୍କର ସକ୍ଷମ ହେଉନାହିଁ।
ରାଉରକେଲା ସହରରେ ପୂର୍ବ ସରକାର ସମୟରେ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ରକ୍ଷଣାବେକ୍ଷଣ ନ କରି ଏହାକୁ ଅବହେଳା କରାଯାଉଛି। ରାତିରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ସହରବାସୀଙ୍କ ମୌଳିକ ସମସ୍ୟା ବୁଝିବା ବଦଳରେ ଆରମ୍ଭ ହୋଇଛି ରଙ୍ଗ ବଦଳାଇବା କାର୍ଯ୍ୟ। ରାଉରକେଲା ସହରର ବେଦବ୍ୟାସଠାରେ ଥିବା ଓଭର ବ୍ରିଜ୍ର ଦୁଇ ପଟ ଏବେ ଗେରୁଆ ରଙ୍ଗରେ ସଜେଇ ହେଉଛି। ମହାନଗର ନିଗମ ନିର୍ଦ୍ଦେଶରେ ଗେରୁଆ ରଙ୍ଗ କରି ଚିତ୍ର ଆଙ୍କୁଛନ୍ତି ଚିତ୍ରକର।
ଏଇଟା ଆମର ବେଦବ୍ୟାସ, ଯେହେତୁ ବେଦବ୍ୟାସ ଛକ, ତ ବାବାଙ୍କ ଉପରେ ଏଇଟା ଚାଲିଛି। ବାବାଙ୍କ ଥିମ୍ରେ ଗେରୁଆ କଲର୍, ଆପଣ ବାବାଙ୍କ ଥିମ୍ ଅଛି ନା, ତେଣୁକରି ବାବାଙ୍କ ରିଲେଟେଡ଼ କଲର୍ଟା ହେଉଛି। ଆଉ ଏଇଟା ଚାଲିଛି ବାବାଙ୍କ ଥିମ୍ରେ ଯାହା ଅଛି, ବାବା ଆମର ଯେଉଁ ଅଘୋରୀ ବାବା, ବେଦବ୍ୟାସ ବାବା, ସେ ବାବାଙ୍କ ଉପରେ ବାବାଙ୍କ ପେଣ୍ଟିଂ ହେଉଛି। ଆଉ
ଖାଲି ରଙ୍ଗ ବଦଳାଇବା କାର୍ଯ୍ୟ କରିବା ପରିବର୍ତ୍ତେ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସହରବାସୀ ଦାବି କରିଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।